ତାତିର ମାତ୍ରା କିଭଳି ଭାବରେ ରହିଛି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ, ଖାସ କରି ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି, ଯାହା ପାଣିପାଗ ବିଭାଗ ଆକଳନ ମଧ୍ୟ କରୁଛି। ତାତି ଆଗକୁ ମଧ୍ୟ କିଛି ଜିଲ୍ଲାରେ ବଢ଼ିପାରେ। ସେପଟେ ଏବେ ଯଦି ଦେଖିବା ତାହେଲେ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଜାରି କରାଯାଉଛି ବର୍ଷାକୁ ନେଇ ମଧ୍ୟ। କିଛି ଜିଲ୍ଲାରେ ବର୍ଷାର ଆକଳନ ପାଣିପାଗ ବିଭାଗ କରୁଛି। ଆମେ ଯଦି ଡେ 1 ଦେଖିବା, ଅର୍ଥାତ୍ 13 ତାରିଖ ଆଜି, କାଲି ସକାଳ ରାତି 8:30, ଆମେ ଯଦି କହିବା କାଲି ସକାଳ 8:30ରୁ ଏଣ୍ଟାୟାର ଡେ ପୁରା ରହୁଛି 13 ତାରିଖ। ଏବଂ ଏ 13 ତାରିଖ ଭିତରେ ଯଦି ଦେଖିବା ଚାରୋଟି ଜିଲ୍ଲାକୁ, ପାଞ୍ଚଟି ଜିଲ୍ଲାକୁ ପାଖାପାଖି ୱାର୍ଣ୍ଣିଂ ଜାରି ହେଉଛି ବର୍ଷା ନେଇ। ଆମେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼ ରହୁଛି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ଏ ସବୁ ଜିଲ୍ଲାରେ ଯଦି ଦେଖିବା, ପଶ୍ଚିମ ଉତ୍ତର ପଶ୍ଚିମ ଆମେ କହିବା, ଏସବୁ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି, ଏ ସବୁ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେଥିପାଇଁ ୟେଲୋ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ସେଇଥିପାଇଁ ମେନସନ ମଧ୍ୟ ରହିଛି ଏବଂ ତଳେ ଲେଖା ବି ଅଛି ଯେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଘଡ଼ଘଡ଼ି ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆକଳନ ଯାହା ପାଣିପାଗ ବିଭାଗ କରୁଛି। ଏବଂ ଗଷ୍ଟିଂ ସର୍ଫେସ୍ ଆମର ରହୁଛି ଯେ gusty surface wind speed reaching 30 to 40 kilometer per hour, ଅର୍ଥାତ୍ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଘଡ଼ଘଡ଼ି ତା ସହିତ ବିଜୁଳି ଏବଂ ବର୍ଷାର ଆକଳନ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଉଛି। ରେଷ୍ଟ ଅଫ୍ the Odisha ଯଦି ଦେଖିବା ତାହେଲେ 13 ତାରିଖ ପାଇଁ ଆଉ ବାକି ଓଡ଼ିଶାର କୌଣସି ଜିଲ୍ଲାକୁ ନେଇ ସେମିତି ଆକଳନ କରାଯାଉ ନାହିଁ। ନୋ ୱାର୍ଣ୍ଣିଂ, କୌଣସି ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ଇଏ ହେଉଛି 13 ତାରିଖର ଆକଳନ ଯାହା ପାଣିପାଗ ବିଭାଗ କରିଛି। ସେହିପରି ଆମେ ଯଦି ତା ପରବର୍ତ୍ତୀ ଆକଳନକୁ ଯିବା ତାହେଲେ 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଉଛି, ତାହେଲେ ୟାକୁ ଯଦି ଆମେ ଦେଖିବା ବା ଭଲ ଭାବରେ ୟାକୁ ଟିକେ ଆନାଲିସିସ୍ କରିବା, ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼କୁ ଆଉ କୌଣସି ୱାର୍ଣ୍ଣିଂ ନାହିଁ। ବାକି ରହିଲା ଚାରୋଟି ଜିଲ୍ଲା। ଯେଉଁ ଚାରୋଟି ଜିଲ୍ଲାକୁ ଆମେ ଦେଖିବା ତାହେଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଚାରୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ସମାନ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି। ଏବଂ ୱାର୍ଣ୍ଣିଂ ଯଦି ଦେଖିବା ତାହେଲେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ି ତା ସହିତ ବର୍ଷା ହେବାର ଆକଳନ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବାକି ରେଷ୍ଟ ଅଫ୍ the ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା ତାହେଲେ ସେସବୁ ଜିଲ୍ଲାରେ କୌଣସି ଆଲର୍ଟ ଜାରି କରାଯାଇ ନାହିଁ, ନୋ ୱାର୍ଣ୍ଣିଂ ଜାରି ହେଉଛି। ଅର୍ଥାତ୍ 15 ତାରିଖରୁ 16 ତାରିଖ ଯଦି ଦେଖିବା, ୟା ଭିତରେ ସେମିତି କୌଣସି ବାକି ଜିଲ୍ଲାଗୁଡ଼ିକରେ କୌଣସି ଆକଳନ ବା ୱାର୍ଣ୍ଣିଂ ନାହିଁ। କେବଳ ଚାରୋଟି ଜିଲ୍ଲା ପାଇଁ ଏ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରୁଛି। ସେହିପରି କେବଳ ଜିଲ୍ଲା ନୁହେଁ, ଟ୍ୱିନ୍ ସିଟି ପାଇଁ ମଧ୍ୟ ଆକଳନ ଜାରି କରୁଛି। ଆଉ ଏକ ମଧ୍ୟ ଅପଡେଟ୍ ଅଛି, 16ରୁ 17 ପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ଏଠି ଟିକେ ବର୍ଷାର ଆକଳନ ବିସ୍ତାର ଟିକେ ବଢିଛି କିଛି ଜିଲ୍ଲାକୁ। ଏବଂ ଯଦି ତାକୁ ଆମେ ବିସ୍ତୃତ ଭାବରେ ଦେଖିବା ତାହେଲେ ଏଠି ସୁନ୍ଦରଗଡ଼ ଯୋଡ଼ି ହୋଇଛି ଏବଂ ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ମଧ୍ୟ ଯୋଡ଼ି ହୋଇଛି। ଭଦ୍ରକ ଥିଲା ଆଗରୁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଯୋଡ଼ି ହୋଇଛି। ଅର୍ଥାତ୍ 1, 2, 3, ସାତୋଟି ଜିଲ୍ଲା, ପାଖାପାଖି ସାତୋଟି ଜିଲ୍ଲାରେ ଇଏ ୱାର୍ଣ୍ଣିଂ ଜାରି ହୋଇଛି, ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଅର୍ଥାତ୍ ଏ ସବୁ ଜିଲ୍ଲାଗୁଡ଼ିକରେ ପୂର୍ବ ଉତ୍ତର ପୂର୍ବ ଏ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆକଳନ କରାଯାଉଛି ଏବଂ 30-40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯେହେତୁ ୟେଲୋ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଏବଂ ବାକି ରେଷ୍ଟ ଅଫ୍ the ଜିଲ୍ଲା ଯେଉଁଗୁଡ଼ିକ ରହିଲା ସେଥିରେ ସେଭଳି କୌଣସି ଆକଳନ ନାହିଁ, ଅର୍ଥାତ୍ ବର୍ଷାର କୌଣସି ଆକଳନ ବର୍ତ୍ତମାନ ପାଣିପାଗ ବିଭାଗ କରିନାହିଁ, ସେଥିପାଇଁ ନୋ ୱାର୍ଣ୍ଣିଂ ଜାରି ହୋଇଛି। ଇଏ ରହୁଛି 16ରୁ 17 ପର୍ଯ୍ୟନ୍ତ। ଏବଂ ତାପରେ ଯଦି ଦେଖିବା ତାହେଲେ ଇଏ ଟ୍ୱିନ୍ ସିଟି ପାଇଁ ମଧ୍ୟ ଫୋରକାଷ୍ଟ ଯାହା ପାଣିପାଗ ବିଭାଗ ଜାରି କରୁଛି। ଟ୍ୱିନ୍ ସିଟି ଯଦି ଦେଖିବା 11 ମାର୍ଚ୍ଚରୁ, ଅର୍ଥାତ୍ କାଲିଠାରୁ ଇଏ ଆଜିର ଯେଉଁ ଆକଳନ ଅଛି 12ରୁ 7 ଦିନ ପର୍ଯ୍ୟନ୍ତ ଆକଳନ କରାଯାଇଛି। କଟକରୁ ଯଦି ଦେଖିବା ତାହେଲେ ଡେ 1ରେ partly cloudy sky with possibility of rain or thunderstorm, ଅର୍ଥାତ୍ କିଛି କିଛି ମେଘୁଆ ପାଗ କିଛି କିଛି ସ୍ଥାନରେ ରହିପାରେ ଏବଂ ବର୍ଷା ଘଡ଼ଘଡ଼ି ସହିତ ଏ ଆକଳନ ଯାହା ପାଣିପାଗ ବିଭାଗ କରୁଛି। ଡେ 2 ମଧ୍ୟ ସମାନ ରହୁଛି ଏବଂ ଡେ 3 ଯଦି ଦେଖିବା, ଡେ 3ରେ କେବଳ ମେଘୁଆ ପାଗ ରହିପାରେ, ବର୍ଷାର ସେତେ ସମ୍ଭାବନା ନାହିଁ। ଡେ 4 ଏବଂ ଡେ 5ରେ ଯଦି ଦେଖିବା ତାହେଲେ ଡେ 5, ଡେ 6, ଡେ 7 ପ୍ରାୟତଃ ସମାନ, ଅର୍ଥାତ୍ ଘଡ଼ଘଡ଼ି ସହିତ ମେଘର ଆକଳନ ବା ବର୍ଷାର ଆକଳନ କରାଯାଉଛି। ଏବଂ ଟେମ୍ପରେଚର ଯଦି ଦେଖିବା 33, 33, 34, 34, ଟେମ୍ପରେଚର ଅଧିକା ନ ରହିପାରେ ଯେହେତୁ ବର୍ଷାର ଆକଳନ କରାଯାଉଛି। ସେହିପରି ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଯଦି କହିବା, ଡେ 1 ଅର୍ଥାତ୍ 12 ତାରିଖରୁ ଯଦି ଆମେ ଦେଖିବା ତାହେଲେ ସେଇ ସମାନ 34 ଟେମ୍ପରେଚର ରହିବ ଏବଂ ପାର୍ଟଲି କ୍ଲାଉଡି ସ୍କାଏ ଏବଂ କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ବର୍ଷା ହୋଇପାରେ ଆକଳନ କରାଯାଉଛି। ତା ପରବର୍ତ୍ତୀ ଯଦି ଦେଖିବା ତାହେଲେ ବର୍ଷାର ଆକଳନ ହୁଏତ ସେତେ ନାହିଁ, partly cloudy sky, cloudy sky ଦେଖାଉଛି, ଅର୍ଥାତ୍ ଡେ 3, ଡେ 4ରେ ସେମିତି ବର୍ଷାର ଆକଳନ ନାହିଁ, ମେଘୁଆ ପାଗ ରହିପାରେ। ଡେ 5 ଯଦି ଦେଖିବା ତାହେଲେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ଅନେକ ସ୍ଥାନରେ ମେଘୁଆ ପାଗ ମଧ୍ୟ ରହିପାରେ ଏବଂ ଟେମ୍ପରେଚର 34 ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଡେ 6 ଏବଂ ଡେ 7 ଯେଉଁଥିପାଇଁ ମଧ୍ୟ ଜାରି କରିଛି ପାଣିପାଗ ବିଭାଗର ଆକଳନ ଯାହା ଜାରି ହୋଇଛି ସମାନ, ଅର୍ଥାତ୍ କ୍ଲାଉଡି ସ୍କାଏ ରହିବ, ଅର୍ଥାତ୍ ମେଘୁଆ ପାଗ ବିଭିନ୍ନ ସ୍ଥାନରେ ରହିପାରେ ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆକଳନ କରାଯାଉଛି। କିନ୍ତୁ ସେ ସମୟରେ 33, ସର୍ବାଧିକ ତାପମାତ୍ରା 33 ରହୁଛି ଏବଂ ସର୍ବନିମ୍ନ 23 ଡିଗ୍ରୀ ସେଣ୍ଟିଗ୍ରେଡ ରହୁଛି ତାପମାତ୍ରା। ଇଏ ହେଉଛି ଟୋଟାଲ ପାଣିପାଗ ବିଭାଗ ତରଫରୁ କିଛି ଦିନ ପାଇଁ ଯାହା ଆକଳନ। ଧର୍ମେନ୍ଦ୍ର।